ଶାସନ ତ ସେମାନେ ଜାଣନ୍ତିନି, ଭୁଲିଗଲେ କ'ଣ? କେବଳ ମନଗଢ଼ା କାହାଣୀ ଆସନ୍ତା ଦିନରେ ସବୁ ଦେଖିବେ। ଆପଣମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ମିଛରେ ସମୟ ନଷ୍ଟ କରିବା ଇଏ ହେଉଛି ଏ ସରକାର କାମ। ପିଆଜ ଦାମ କମ କରିପାରୁନି, ୟାଙ୍କ ଦ୍ୱାରା କ'ଣ ହେବ? ଏ କିଛି କରିପାରିବେନି। ଆଇନ ମନ୍ତ୍ରୀ ଯଦି କହୁଛନ୍ତି ସୁନା ଚାଲାଣ ହେଉଥିଲା, ତାହେଲେ କେଉଁ ଜିଲ୍ଲାକୁ ଚାଲାଣ ହେଇଛି, କେଉଁ ବାଟି ଚାଲାଣ ହେଇଛି, ସେ ଭିତରୁ ପଶି ନିଜେ ଗଲେଣି? ତାଙ୍କ ବାପା ଆଇନ ମନ୍ତ୍ରୀ ଥିଲେ, ସେତେବେଳେ କାହିଁକି ସେ ରତ୍ନ ଭଣ୍ଡାର ଖୋଲିଲେନି? ତାଙ୍କ ବାପା କ'ଣ କରୁଥିଲେ? ଏକ। ଦ୍ୱିତୀୟ କଥା, ଯଦି ସୁଡ଼ଙ୍ଗ ଅଛି, ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି, ସେ କମିଟିର ପରିସଂଖ୍ୟାନ କରାଯାଉ, ଗୋଟେ ବିଧାୟକମାନଙ୍କର ଗୋଟେ କମିଟି ଗଠନ କରାଯାଉ, ସବୁ ଦଳର ସର୍ବଦଳୀୟ ବିଧାୟକ ଦଳମାନେ ଯାଇକି ସେ ତଦନ୍ତ କରନ୍ତୁ ଏବଂ ସୁନା ଚୋରା ଚାଲାଣ ହେଇଛି ବୋଲିକି ଯଦି କୌଣସି ଠୋସ୍ ପ୍ରମାଣ ମିଳୁଛି ବା ଟ୍ରେଲ୍ ମିଳୁଛି, ତାହେଲେ କେଉଁଠିକି ଯାଇଛି, କେଉଁ ଅଞ୍ଚଳକୁ ଯାଇଛି, ସେ ସରକାର ତ ଅଛନ୍ତି, ଗୃହ ବିଭାଗ ତ ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଅଧୀନରେ ଅଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିଛି ଅସୁବିଧା ନାହିଁ। ତ କେବଳ ଏଭଳି ମନଗଢ଼ା କାହାଣୀ କହିକି ଗଣମାଧ୍ୟମରେ ବଞ୍ଚିବା ଏବଂ ଆପଣମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ମିଛରେ ସମୟ ନଷ୍ଟ କରିବା, ଇଏ ହେଉଛି ଏ ସରକାର କାମ। ଏ ସରକାର ପିଆଜ ଦାମ କମ କରିପାରୁନି, ୟାଙ୍କ ଦ୍ୱାରା କ'ଣ ହେବ? ଏ କିଛି କରିପାରିବେନି। ଗୋଟେ ଅଯୋଗ୍ୟ ସରକାର। ଏଥିରୁ ଆପଣ ବୁଝନ୍ତୁ, କେବଳ ମନଗଢ଼ା କାହାଣୀ ଆସନ୍ତା ଦିନରେ ସବୁ ଦେଖିବେ, ବିଭିନ୍ନ କଥା ଦେଖିବେ, ବିଭିନ୍ନ ସମୟରେ ଆପଣ ମୋତେ ପଚାରିବେ, ମୁଁ ବି ଉତ୍ତର ଦେବି।
ସାର୍, ନୂଆ ଆସନ ପାଇଁ ଶାସନ ଭୁଲିଗଲେଣି କି?
ଶାସନ ତ ସେମାନେ ଜାଣନ୍ତିନି, ଭୁଲିଗଲେ କ'ଣ? ଜାଣିଥିଲେ ସିନା ଭୁଲିଯିବେ, ମୂଳରୁ ତ ପଢ଼ିନାହାନ୍ତି, ଭୁଲିବେ କ'ଣ? କି ଯିଏ ପଢ଼ାପଢ଼ି କରିନି ସେ ଭୁଲିବ କ'ଣ? କ'ଣ କାରେ ଶାସନ ଚାଲିଛି? ସେତେବେଳେ ବି କାହାର ଶାସନ ଚାଲିଥିଲା ବୋଲି ଏମାନେ କହୁଛନ୍ତି, ଏବେ କ'ଣ ଚାଲିଛି କି? କାହାର ଶାସନ ଚାଲିଛି ଏକଥା କ'ଣ ଅଛପା ଅଛି କାହାକୁ? ଓଡ଼ିଶାରେ ଆପଣ ଯେକୌଣସି ଗୋଟେ ସ୍କୁଲ ପିଲାଙ୍କୁ ପଚାରିଲେ ସିଏ କ'ଣ କହିବ? ସେଇଟା ତାହେଲେ ସେ ପିଲାଟି ଜାଣିଲେ କେମିତି? ଓଡ଼ିଶାର ଲୋକେ ସବୁ ବୁଝୁଛନ୍ତି, ସମୟ ଆସିବ ୟାର ଉତ୍ତର ଦିଆଯିବ।